ବିଜେପି ଶାସିତ ରାଜ୍ୟମାନଙ୍କରେ ବୁଲଡୋଜର ଆକ୍ସନ ଉପରେ ସ୍ୱର ଉଠାଇଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଗତ କିଛିଦିନ ମଧ୍ୟରେ ବିଜେପି ଶାସିତ ରାଜ୍ୟମାନଙ୍କରେ ଅପରାଧୀଙ୍କ ଘର ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ କଂଗ୍ରେସ ବିଜେପିକୁ ଘେରିଛି। ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବିରୋଧରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଯଦି କୌଣସି ଅପରାଧ କେହି ଦୋଷୀ ହୁଅନ୍ତି, ତେବେ ତାଙ୍କ ଅପରାଧ ଏବଂ ଦଣ୍ଡକୁ କେବଳ କୋର୍ଟ ସ୍ଥିର କରିପାରିବେ। ମାତ୍ର ଅଭିଯୋଗ ଆସିବା ମାତ୍ରେ ଅଭିଯୁକ୍ତଙ୍କର ପରିବାରକୁ ଦଣ୍ଡ ଦେବା, ସେମାନଙ୍କ ମୁଣ୍ଡରୁ ଛାତ ଛଡ଼ାଇ ନେବା, ଆଇନ ପାଳନ ନ କରିବା, କୋର୍ଟକୁ ଅବମାନନା କରିବା ଏବଂ ଅଭିଯୋଗ ଆସିବା ମାତ୍ରେ ଘର ଭାଙ୍ଗିବା ନ୍ୟାୟ ନୁହେଁ। ପ୍ରିୟଙ୍କା କହିଛନ୍ତି, ଏହା ହେଉଛି ବର୍ବରତା ଏବଂ ଅନ୍ୟାୟର ଉଚ୍ଚତା। ସେ କହିଛନ୍ତି, ଯିଏ ଆଇନ ତିଆରି କରେ, ଯିଏ ନିୟମ ପାଳନ କରେ ଏବଂ ଯିଏ ନିୟମ ଭଙ୍ଗ କରେ, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ। ସରକାର ଅପରାଧୀଙ୍କ ଭଳି ଆଚରଣ କରିପାରିବେ ନାହିଁ। ଆଇନ, ସମ୍ବିଧାନ, ଗଣତନ୍ତ୍ର ଏବଂ ମାନବିକତା ପାଳନ ଏକ ସଭ୍ୟ ସମାଜରେ ଶାସନର ସର୍ବନିମ୍ନ ସର୍ତ୍ତ ବୋଲି ପ୍ରିୟଙ୍କା କହିଛନ୍ତି। ପରିଶେଷରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଯିଏ ରାଜଧର୍ମକୁ ଅନୁସରଣ କରିପାରିବ ନାହିଁ, ସେ ସମାଜ କିମ୍ବା ଦେଶର କଲ୍ୟାଣ ମଧ୍ୟ କରିପାରିବ ନାହିଁ। ଏପରି ସ୍ଥଳେ ବୁଲଡୋଜର ନ୍ୟାୟ ସମ୍ପୂର୍ଣ୍ଣ ଅଗ୍ରହଣୀୟ ଏବଂ ଏହା ବନ୍ଦ ହେବା ଆବଶ୍ୟକ ବୋଲି ପ୍ରିୟଙ୍କା ଦାବି କରିଛନ୍ତି।